ଇରାନ ଶାସନ ପରିବର୍ତ୍ତନ ଜିଦ୍ରେ ଅଟଳ ଟ୍ରମ୍ପ। ଇରାନ ନିକଟରେ ପରମାଣୁ ଅସ୍ତ୍ର ରହିବା ଉଚିତ ନୁହେଁ ବୋଲି ଦାବି ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଇରାନ ଯୁଦ୍ଧ ପାଇଁ ଇସ୍ରାଏଲକୁ ଦେଲେ କ୍ଲିନ୍ ଚିଟ୍। ଶାସନ ବଦଳିଲେ ଇରାନର ଭବିଷ୍ୟତ ଉନ୍ନତ ଓ ସମୃଦ୍ଧ ହେବ ବୋଲି କହିଲେ ଟ୍ରମ୍ପ। ଅଗଷ୍ଟ 16ରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ରେସ୍ରେ ତିନି ଟପ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆରପି କୋଚେ। ମେ ମାସରେ ୟୁପିଏସ୍ସିକୁ ତିନି ଜଣଙ୍କ ନାଁ ପଠାଇବେ ରାଜ୍ୟ ସରକାର। ସର୍ଭିସ ରେକର୍ଡ, ମେରିଟ୍ ଏବଂ ଅଭିଜ୍ଞତା ଆଧାରରେ ବାଜିବ ଚୂଡ଼ାନ୍ତ ମୋହର। ରାଜ୍ୟରେ ଭୋଟର ତାଲିକାରୁ କଟିଲା 9,80,000 ମତଦାତାଙ୍କ ନାଁ। ଜୀବିତ ଲୋକଙ୍କ ନାଁ ବି କଟିଛି। ଅଭିଯୋଗ ପରେ ନାଁ କାଟିବା ପ୍ରକ୍ରିୟା ଉପରେ ରାଜ୍ୟ ସରକାରଙ୍କ ରୋକ। ନାମ କାଟିବାକୁ ଆବେଦନ ହୋଇଛି ପ୍ରାୟ 2 ଲକ୍ଷ ଫର୍ମ 7। କଡ଼ାକଡ଼ି ଯାଞ୍ଚ ନିର୍ଦ୍ଦେଶ ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କାଲି ଥମିବ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। 152 ଆସନ ପାଇଁ 23ରେ ପଡ଼ିବ ଭୋଟ। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ଦିଦି ମୋଦି ମୁହାଁମୁହିଁ। କ୍ଷମତା ବଜାୟ ରଖିବାକୁ ଦମ ଲଗାଇଛନ୍ତି ମମତା। ସଫଳତା ଦେବାକୁ ମୋଦିଙ୍କ ଜୋରଦାର ପ୍ରଚାର। ସେପଟେ ଆଇନଗତ ସମସ୍ୟା ଦର୍ଶାଇ 20 ଦିନ କାମ ବନ୍ଦ କଲା ଆଇପ୍ୟାକ୍। 41 ଲକ୍ଷ ଚାଷୀଙ୍କୁ ଖାତାକୁ ଗଲା 838 କୋଟି ଟଙ୍କା। ସିଏମ୍ କିଷାନ ସହାୟତା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ। କଟକରେ ରାଜ୍ୟସ୍ତରୀୟ କୃଷକ ଦିବସରେ ଦେଲେ ସହାୟତା ରାଶି। ସେପଟେ କେୱାଇସି ଅଭାବରୁ କଟିଲେ 10 ଲକ୍ଷ ଚାଷୀ। ବିଜେଡିର ପ୍ରଶ୍ନ, ଏହା କ'ଣ ଅକ୍ଷୟ ତୃତୀୟା ଉପହାର? ସରକାରଙ୍କ ଚାଷୀ ବିରୋଧୀ ନିଷ୍ପତ୍ତି କହିଲେ ପ୍ରସନ୍ନ ଆଚାର୍ଯ୍ୟ। ଏବଂ ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 100% ମାର୍କ ରଖିଛନ୍ତି 26 ଜଣ ପରୀକ୍ଷାର୍ଥୀ। ସର୍ବଭାରତ ସ୍ତରରେ 13 ନମ୍ବର ରାଙ୍କ ରଖି ଓଡ଼ିଶା ଟପ୍ପର ହେଲେ ଭବେଶ ପାତ୍ର। 11 ଲକ୍ଷରୁ ଅଧିକ ପିଲା ଦେଇଥିଲେ ସେସନ୍ 2 ପରୀକ୍ଷା।